ଆଜିର ଏଇ ଯୋଉ ଜାତୀୟ ମତ୍ସ୍ୟ ଚାଷୀ ଦିବସରେ ଆମ ପାଇଁ ଏକ ଆହ୍ୱାନ, ଯେମିତିକି ଆମେ ଅଧିକରୁ ଅଧିକ ମାଛ ଉତ୍ପାଦନ କରିପାରିବା। ଆମର ଗଜପତି ଜିଲ୍ଲାରେ କେମିତି ଆମେ ଆନ୍ଧ୍ର ଚାଷୀମାନେ ବି ଅଛନ୍ତି, ଏଠି ମଧ୍ୟ ଓଡ଼ିଶାର ଚାଷୀମାନେ ଅଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନ ଆପଣ ପରିଲକ୍ଷିତ କରିବେ, ଏଠାରେ ବହୁତ ଗୁଡ଼ିଏ ମାଛ ଉତ୍ପାଦନ ହେଇପାରିବ ଏବଂ ବାୟୋଫ୍ଲକ୍ ହଉ କିମ୍ବା କେଜ୍ କଲଚର ହଉ କିମ୍ବା ପୋଖରୀରେ ଥିବା ମାଛ ଚାଷ କରିକି ଲୋକମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ଗାଁ ଗହଳିର ମା ମାନଙ୍କର ଯେମିତି ଆର୍ଥିକ ମାନ ଉନ୍ନତି ହେଇପାରିବ, ସେଥିପ୍ରତି ଆମେମାନେ ପ୍ରତିଶ୍ରୁତିବଦ୍ଧ। ମୋର ସମସ୍ତ ଷ୍ଟାଫ ମାନେ ମଧ୍ୟ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ମୁଁ ଆଶା କରୁଛି, ଆଗାମୀ ଦିନରେ ଆପଣ ନିଶ୍ଚିତ ରୂପେ କିଛି ଗୋଟେ ଡିଫରେନ୍ସ ଦେଖିବେ, ଯୋଉଟାକି ବ୍ଲୁ ରିଭଲ୍ୟୁସନ ଏଠି ଆରମ୍ଭ ହେଲା। ଆଉ ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ ଅଧିକ ଅଧିକ ପ୍ରଡକ୍ସନ କରିବୁ। ଲୋକମାନଙ୍କର କେମିତି ଲାଭାନ୍ୱିତ ହେଇପାରିବେ, ଲୋକମାନେ କେମିତି ଆଗକୁ ବଢିପାରିବେ, ଏଇ ଯାହାକୁ ଆମେ ଏଠି ଗଜପତିରେ କହୁଛୁ ଯେ ଆଦିବାସୀ ପ୍ରବଣ ଅନୁନ୍ନତ ରାଜ୍ୟ ଜିଲ୍ଲା ବୋଲି କହୁଛୁ, ଡେଫିନେଟଲି ଏଥିରେ କେମିତି ଲୋକମାନେ ଅଧିକ ଅଧିକ ଲାଭ କରିକି ଅଧିକା ଉନ୍ନତି କରିପାରିବେ ଏବଂ ଜୀବିକା ନିର୍ବାହ କରିପାରିବେ, ସେଥିପ୍ରତି ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଦେବୁ।
ଆମର ଆଜି ଯୋଉ ଜାତୀୟ ମତ୍ସ୍ୟ ଚାଷୀ ଦିବସ 2026 ବହୁତ ଆଡମ୍ବରରେ ପାଳନ ହେଇଛି, ଯୋଉଟା କି ଆମର 50 ଜଣ ଚାଷୀ ପ୍ରେଜେଣ୍ଟ ଥିଲେ। ଆମର ଲାଇନ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ ପ୍ରେଜେଣ୍ଟ ଥିଲେ। ଚାଷୀମାନେ, ଚାରିଟା ଚାଷୀ ଆମର ପୁରସ୍କୃତ ହେଇଛନ୍ତି ଡିଫରେଣ୍ଟ ସ୍କିମରେ। ମତ୍ସ୍ୟ ପୋଖରୀ ଯୋଜନା, ବାୟୋଫ୍ଲକ୍, ସିଡ୍ ଗ୍ରୋଅର ଆଉ ପଞ୍ଚାୟତ ପୋଖରୀ ଯୋଉ ମାଛ ଇନପୁଟ ଆସିଷ୍ଟାନ୍ସ ଟୁ WSHG, ସେଇଥିରେ ଆମର ଉପକୃତ ହେଇଛନ୍ତି ଚାରି ଜଣ ଚାଷୀମାନେ, ମାନପତ୍ର ପ୍ରଦାନ କରାଯାଇଛି। ତା ସହିତ ଆମର ଯୋଉ ସେମାନଙ୍କର ଆଭିମୁଖ୍ୟ ଅଛି କି ମତ୍ସ୍ୟ ଚାଷୀ ପାଇଁ ଦିନଟିଏ, ଆଜି ଆମର ଚାଷୀ ଭାଇ ଭଉଣୀ ମାନେ ବହୁତ ଖୁସିରେ ଯାଇଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ଆମର ମତ୍ସ୍ୟ ପ୍ରଡକ୍ସନଟାକୁ ଯେମିତି ହେଲେ ଆମେ ଆଗେଇ ନେବୁ।
ମୁଁ 2020 2021 ବର୍ଷରେ ମତ୍ସ୍ୟ ପୋଖରୀ ଯୋଜନା ମାଧ୍ୟମରେ 1 ଏକର ପୋଖରୀ ଖୋଳି 50% ହିସାବରେ 1,70,000 ରିହାତି ପାଇଥିଲି ଏବଂ ମାଛ ଚାଷ ଆରମ୍ଭ କରିଥିଲି, ଯାହା ମୋତେ ଆର୍ଥିକ ଉନ୍ନତିରେ ସହାୟ ହୋଇଥିଲା। ବାର୍ଷିକ ହାରାହାରି 80,000 ପ୍ରଫିଟ୍ ମିଳୁଛି। ଗତ 2 ବର୍ଷ ହେବ ମତ୍ସ୍ୟ ବିଭାଗ ତରଫରୁ ନେଟୱାର୍କ ଅଫ୍ ସିଡ୍ ଗ୍ରୋ ସ୍କିମ୍ରେ ଯାଆଁଳା ଚାଷ କରି ସେଥିରେ ବି ବାର୍ଷିକ 60,000 ବେନିଫିଟ୍ ମିଳୁଛି। ମୋର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରୁ ମତ୍ସ୍ୟ ବିଭାଗକୁ ଧନ୍ୟବାଦ ଜଣାଉଛି।